ହଁ।
ଆତ୍ମା ରୂପରେ ଥିଲା, ଜରାୟୁ ଭିତରକୁ ଆସିଲା, ରଜବୀର୍ଯ୍ୟର ମିଳନ, ଇଏ ମିଳନରେ ଦୁଇଟି ବିନ୍ଦୁର ସମ୍ପର୍କ, ତା ଭିତରେ ଗୋଟିଏ ଜରାୟୁରେ ସୁନ୍ଦର କଣ୍ଢେଇଟିଏ କିଏ ଗଢ଼ିଦେଲା?
ବା। ହଁ। ମିଳନ। ବା। ହଁ।
ଏଡ଼େ ସୁନ୍ଦର କଣ୍ଢେଇଟିଏ କିଏ ଗଢ଼ିଦେଲା? ଏ କଥା କେହି ଚିନ୍ତା କରିନାହାନ୍ତି, ଟିକେ ଚିନ୍ତା କରିବା ଦରକାର।
ହଁ। ଦରକାର।
ସେ ଶିଶୁଟି ଯେତେବେଳେ ଗର୍ଭ ଭିତରେ ଥିଲା, ଶ୍ରୀମଦ୍ ଭାଗବତରେ ଅଛି, ସେ ତା 100 ଜନ୍ମକୁ ଆଜ୍ଞା ଦେଖୁଥିଲା,
ହଁ। ଥିଲା। ହଁ ହଁ ହଁ। ଦେଖୁଥିଲା।
ତା 100 ଜନ୍ମ ସେ ଦେଖୁଥିଲା।
ଦେଖୁଥିଲା।
ଯେତେବେଳେ ଭୂମିଷ୍ଠ ହେଇଗଲା, ପୃଥିବୀ ପରିସରକୁ ଆସିଲା, ସେତେବେଳେ ସବୁ ଭୁଲିଗଲା।
ହେଇଗଲା। ବାସ୍। ଭୁଲିଗଲା।
ଆମେ ଯେମିତି ସବୁ ଭୁଲି ଯାଉଛେ, ଆଉ କଣ ନାହିଁ, ଇଏ ହିଁ ସତ୍ୟ।
ଆଉ କିଛି ଦେଖିପାରିଲାନି। ନା। ବାସ୍।
ତେଣୁ ପଞ୍ଚୈତ୍ୟାନି ବିଲକ୍ଷନ୍ତେ ଗର୍ଭସ୍ଥ ଶୈବ ଦେହିନ,
ହଁ। ଦେହିନ।
ପାଞ୍ଚଟି କଥା ଇଏ ହଉଛି ଆଜ୍ଞା ଷଠି ଦୋଷୀ ଗାର।
ବାସ୍।
ଗର୍ଭରେ ଯେତେବେଳେ ସନ୍ତାନ ଥିଲା ଦାଶରଥି, ଇଏ ପାଞ୍ଚଟା କଥା ଜୀବନ୍ୟାସ ଦବା ପୂର୍ବରୁ କପାଳରେ ଲେଖିଦିଆ।
ଥିଲା। ଆଜ୍ଞା। ହଁ। ଲେଖି ଦିଆଗଲା।
ସେ କଣ, କେବେ ଜନ୍ମ ହବ, କେବେ ମୃତ୍ୟୁବରଣ କରିବ, ଇଏ ଜନ୍ମ ମୃତ୍ୟୁ, କେତିକି ବିଦ୍ୟା ଅର୍ଜନ କରିବ, କେତିକି ଧନ ଅର୍ଜନ କରିବ, କୋଉ କର୍ମ କରିବ, ଇଏ ଆଗରୁ ସବୁ ସ୍ଥିରୀକୃତ ହୋଇଛି।
ହଁ। ହବ। କରିବ। ବାସ୍, ଦୁଇ। କରିବ। କରିବ। ହଁ।
ଇଏ ବହୁତ ରହିଛି, ଆମକୁ କିଛି କରିବା ପାଇଁ ହୁଏ ନା।
ନା।
ତେଣୁ ତା ବୋଲି ଯେ ବାପାଙ୍କ କର୍ତ୍ତବ୍ୟ ବାପା ଭୁଲିଯିବେ ବା ମାର କର୍ତ୍ତବ୍ୟ ମା ଭୁଲିଯିବ, ଜେଜେବାପା ଜେଜେମା ଭୁଲିଯିବେ, ସେ କଥା ମୁଁ କହୁନି।
ହଁ ହଁ ହଁ।
ଯିଏ ଯାହା ହବା କଥା ସ୍ଥିର ରହିଛି।
ବାସ୍ ବାସ୍ ବାସ୍।
ସେଇଥିପାଇଁ ତୁଳସୀ ଦାସ ଗୋସ୍ୱାମୀ ଅତି ସରଳ ଭାବରେ ହିନ୍ଦୀ ରାମଚରିତ ମାନସ ଲେଖିଲେ, ପ୍ରାରବ୍ଧ ପହଲେ ରଚା
ବାସ୍। କଣ ଲେଖିଲେ? ପ୍ରାରବ୍ଧ
ଯଦି ପ୍ରାରବ୍ଧରେ ଅଛି ଏଗୁଡ଼ିକ ଘଟିବ,
ହଁ
କର୍ମ କଣ କରିବ ପୂର୍ବରୁ ସ୍ଥିର ହେଇଛି, ଧନ କେତିକି ରହିବ ପୂର୍ବରୁ ସ୍ଥିର ହେଇଛି,
ହଁ। ସ୍ଥିର ହେଇଛି।
ବିଦ୍ୟା କେତିକି ଅର୍ଜନ କରିବ, ଜନ୍ମ କୋଉ ମୁହୂର୍ତ୍ତରେ ହବ, କୋଉ ମୁହୂର୍ତ୍ତରେ ବିଦାୟ ମରିବା କଥା
କରିବ। ମରିବୁ, ଏଇଟା ସ୍ଥିର ହେଇଛି। ପ୍ରାରବ୍ଧ।
ବିଦାନ ବହିହେଲେ ସମ୍ବରଣ କରିବ, ଇଏ ସ୍ଥିର ହେଇଛି।
ହଁ।
ତୁଳସୀ କହିଲେ ସବୁ କଥାକୁ ଛାଡି ଭଜଲେ ଶ୍ରୀ ରଘୁବୀର, ନାମ ଭଜନରେ ମନ ଦେଲେ।
ରଘୁବୀର। ହଁ।
ଇଏ ଭଜନ କଣ?
କଣ?
ପ୍ରଭୁଙ୍କ ନାମ ଜପ, ଓଙ୍କାର, ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନ କାମଦଂ ମୋକ୍ଷଦଂ ଓଙ୍କାରାୟ ନମଃ।
ଜପ। ଓଙ୍କାର। ଯୋଗିନଃ। ଚୈବ। ନମୋ ନମଃ।
ଇଏ ଓମ୍ ଉଚ୍ଚାରଣ କଲେ ଯଥେଷ୍ଟ।
ଯଥାର୍ଥ।
ରାମ ଉଚ୍ଚାରଣ କରନ୍ତୁ, କୃଷ୍ଣ ଉଚ୍ଚାରଣ କରନ୍ତୁ, ଭଗବାନଙ୍କ ନାମ ନିଅନ୍ତୁ।
ହଁ। କରନ୍ତୁ। ନିଅନ୍ତୁ।
ଏଇ ନାମ,
ହଁ।
ନେମ୍ ଆଣ୍ଡ the love, ନାମ ଭଜନ କରିବେ, ସମସ୍ତଙ୍କୁ ଭଲ ପାଇବେ।
love. ବାସ୍। ବାସ୍।
ୟାର ଭିତରେ ଆପଣମାନେ ବିଶ୍ୱ ବିଜୟୀ ହେବେ। Love can conquer the whole universe.
ଇନଭର୍ଟ।
ଅର୍ଥାତ୍
ହଁ।
ନାମ ଆଉ ପ୍ରେମ
ପ୍ରେମ।
ୟାକୁ ଆଧାର କଲେ ଆରେ ଦାଶରଥି, ଦାଶରଥି ବିଶ୍ୱ ବିଜୟୀ ହବ।
କଲେ। ଆଜ୍ଞା। ଆଜ୍ଞା। ହବ।
ମୂଳ କଥା ହଉଛି ଆଜ୍ଞା ଶୃଙ୍ଖଳା, ଡିସିପ୍ଲିନ।
ଶୃଙ୍ଖଳା। ହଁ।
ଇଏ ଡିସିପ୍ଲିନ କଣ?
କଣ?
ଛୁଆମାନେ ଇଂରେଜୀ ପଢୁଛ, DISCIPLINE, 2 କି 4 ଧରିକି ସବୁ ଯାକ ମିଶେଇ ଦେଲେ ଆଜ୍ଞା 100 ହବ।
ପଢୁଛ? ହଁ। ହଁ। ହବ।
ଜୀବନରେ 100% ସଫଳତା ପାଇବା ପାଇଁ ହେଲେ ଆପଣମାନଙ୍କୁ ଶୃଙ୍ଖଳିତ ହବାକୁ ସବୁ କାର୍ଯ୍ୟରେ ଶୃଙ୍ଖଳା, ଡିସିପ୍ଲିନ, ୟାକୁ ମେଣ୍ଟେନ ନ କଲେ ଆମେ କେବେ ହେଲେ ପ୍ରଗତି କରିପାରିବା ନୀରବରେ କିଛି ସମୟ ରହିବାକୁ ପଡିବ।
ହଁ। ହଁ। ହେଲେ। ହବ। ବାସ୍। ହଁ। ବାସ୍। ନାହିଁ। ହଁ।
ନୀରବତାରେ ପ୍ରଭୁଙ୍କ ସହିତ କଥୋପକଥନ।
ହଁ ହଁ। ହଁ।
Silence is the golden temple. Go to that temple daily. There you can hear the whisper of God.
God.
ଆପଣମାନେ ଯଦି ନୀରବତା ଭିତରେ ରହିବେ, ଭଗବାନଙ୍କ ନାମ ନେବେ, ଭଗବାନ କଣ କହିବେ ଆପଣମାନେ ଶୁଣିବେ।
ରହିବେ। ନେବେ। ଶୁଣିବେ।
ଇଏ ପ୍ରାକ୍ଟିକାଲ କଥା, ୟାକୁ ଆପଣମାନେ ଅନୁଭବ କଲେ, ଏ ଅନୁଭୂତିରେ ଆପଣମାନେ ପାଇବେ ଏ ବିଜ୍ଞାନ ତତ୍ତ୍ୱ।
ହଁ। କଲି। ବାସ୍। ହଁ।
ତେଣୁ ବିବେକର ବାଣୀ ହେଉଛି ଈଶ୍ୱର ବାଣୀ।
ବାଣୀ।
ତାରି ଭିତରେ ପ୍ରଭୁ କହିଦେବେ କଣ କରିବା ଉଚିତ, କଣ ନ କରିବା In silence true progress can be made, Shri Aurobindo କହୁଛନ୍ତି।
ଉଚିତ। ବାସ୍।
ନୀରବତା ଭିତରେ ରହିଲେ ଆମର ପ୍ରଗତି ହବ, ଏଥିରେ ଅଣୁମାତ୍ର ସନ୍ଦେହ ନାହିଁ। ଆଜ୍ଞା, ବୟସ ତ ଚାଲିଛି, ତାରି ଭିତରେ ଆମେ ପିଲା ଅଛନ୍ତି, ବୁଢା ଅଛନ୍ତି।
ହଁ। ବାଳ ବୃଦ୍ଧ ସମାନ, କିଛି ଅସୁବିଧା
ସବୁବେଳେ ବୁଢା ବୁଢା କହିଲି ବୋଲି ମୁଁ ଆଉ ଟୋକା ହେବାକୁ ଇଚ୍ଛା କରିବି।
ହଁ। ନା ନା।
ତେଣୁ ସଭାରେ ଯଦି ବୁଢା ନାହାନ୍ତି, ସିଏ ସଭା ନୁହେଁ।
ହଁ। ମୂଲ୍ୟ ନାହିଁ, ମୂଲ୍ୟ ନାହିଁ।
ନା ସା ସଭା ଯତ୍ର ନ ସନ୍ତି ବୁଧା, ନ ତେ ବୁଧା ଯେ ନ ବଦନ୍ତି ଧର୍ମ।
ବୁଢା। ଧର୍ମ।
ଧର୍ମ କଥା ଯଦି କୁହନ୍ତିନି, ସେମାନେ ବୁଢା।
ହଁ, ନା ନା।
20 ବର୍ଷର ଯୁବକ ବି ବୃଦ୍ଧ,
ବୁଧ, ହଁ।
80 ବର୍ଷର ବୃଦ୍ଧ ବି ଯୁବକ। ସ୍ପିରିଟ ଦରକାର।
ହଁ। ହୁଁ।
ତେଣୁ ଏସବୁ କଥାକୁ ସହଜେ ବୁଝି ହୁଏ।
ହଁ। ନା, ବୁଝି ହବନି। ହଁ, ମୁଁ ତ ବୁଝିପାରୁନି ଆଉ।
ତେଣୁ ଚେଷ୍ଟା କଲେ ହବ।
ହଁ। ହଁ।
ସବୁ କରଉଛନ୍ତି ଜଣେ, ବିଶ୍ୱନିୟନ୍ତା ଭଗବାନ।
ଜଣେ। ଭଗବାନ।
ସେଇ ଭଗବାନଙ୍କ ଉଦ୍ଦେଶ୍ୟ ପଦଟିଏ ପଢିବା ପୂର୍ବରୁ ଆମେ ପ୍ରସଙ୍ଗ କଥା ଟିକେ କହିବା।
ବାସ୍ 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 ବାସ୍। ହଁ।
ଆପଣମାନଙ୍କୁ ମୁଁ ଉର୍ବଶୀ ଅଭିଶାପ ପାଇବ ତା କର୍ମ ପାଇଁ, ଶାପ ପାଇବ, ସେ ଆସିବ ମର୍ତ୍ତ୍ୟପୁରକୁ, ଅଷ୍ଟବଜ୍ରର ମିଳନ ହେଲେ ଉର୍ବଶୀର ଉଦ୍ଧାର।
ହଁ। ହଁ ହଁ। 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 ହବ।
ତେଣୁ ସେଇ କାହାଣୀ ମୁଁ ଆପଣମାନଙ୍କ ନିକଟରେ କହିବାକୁ ଯାଉଛି।
ହଁ। ବାସ୍ ବାସ୍ ବାସ୍, ହଁ।
ସ୍ୱଳ୍ପ ସମୟ ଭିତରେ ମୁଁ ସେ କଥା କହିବି, ଆପଣମାନଙ୍କର ମୂଲ୍ୟବାନ ସମୟକୁ ମୁଁ ନଷ୍ଟ କରିବାକୁ ଦେବିନି।
ନା ନା ନା।
ବାବା ତ ଆଗରେ ବସିଛନ୍ତି, ଭାରି ଆନନ୍ଦ ମତେ ଲାଗୁଛି।
ହଁ। ହଁ।
କାହିଁକି?
ହଁ।
ପାଲାର ଶ୍ରୋତା
ଶ୍ରୋତା, ହଁ।
ପାଞ୍ଚ ଜଣ ହୁଅନ୍ତୁ, ପାଞ୍ଚ ଜଣ ଗୁଣି ଗାଇବେ ତା ଯଶ, କି କରିବ କୋଟି ମୂର୍ଖ ଅପଯଶ।
କୁହନ୍ତୁ। ଏ।
ପାଲା ହଉଛି ଓଡ଼ିଶାର ସାଂସ୍କୃତିକ ସମ୍ପଦ।
ବାସ୍।
ପାଲାରୁ ଜଣା ପଡିବ ଇଏ ଓଡ଼ିଆ, ଇଏ ଉତ୍କଳୀୟ।
ହଁ। ହଁ।
କଳାରେ ଉତ୍କର୍ଷତା ପ୍ରତିପାଦନ କରିଥିବା ହେତୁ ପ୍ରାଚୀନ ନାମ ଆମର ହଉଛି
ଉତ୍କଳ। ହଁ।
ଏସବୁ କଥା ଆଜି ବେଶୀ କହିବିନି, କେବଳ ଏତିକି, ପାଲା ହଉଛି ପ୍ରାଚୀନ କଳା।
ହଁ ହଁ। ନା। ହଁ।
ଓଡ଼ିଶାର ମୌଳିକ କଳା ହଉଛି ପାଲା। ଇଏ ହଉଛି କାହିଁକି? ପାରେ କଣ ପାଇବ ନିଶ୍ଚୟ ମୁକ୍ତି, ଲାରେ ଲାଭ ଜୀବର ସଦଗତି।
ଲାଭ
ବନ୍ଧନ ହେଇଛନ୍ତି, ମାୟା ଜାଲରେ ପଡିଛନ୍ତି।
ବାସ୍। ହଁ।
ଶ୍ରୀ ଅରବିନ୍ଦ କହିଲେ, "This material world is a prison." ଇଏ ଗୋଟେ ବନ୍ଦିଶାଳା, ଇଏ ହଉଛି ଦୁଃଖାଳୟ।
ବନ୍ଦିଶାଳା। ହଁ।
ଏଠି ସୁଖ ବିକ୍ରି ହୁଏ, ଏଠି ବିକ୍ରି ହୁଏ ଦୁଃଖ।
ବିକ୍ରି ହୁଏନି। ଦୁଃଖ।
ଏଇ ଦୁଃଖକୁ ଆମକୁ ସୁଖରେ ରୂପାନ୍ତରିତ କରିବାକୁ ହବ।
ହଁ।
ଏ କୌଶଳ ଆର୍ଯ୍ୟ ଋଷିମାନେ ଦେଇଛନ୍ତି।
ହଁ।
ବ୍ୟାସ ଲେଖିଛନ୍ତି ଯେ କୁନ୍ତି ମା ଭଗବାନଙ୍କୁ ଡାକୁଛନ୍ତି, ମା, ଭଗବାନ ବି ମା।
ହଁ। ମା। ହଁ। ବାସ୍।
ଭଗବାନ କେମିତି ମା ନା, Mother is the image of God.
God.
ଭଗବାନ ମଧ୍ୟ ମା, ଭଗବାନ ମଧ୍ୟ ବାପା।
ମା। ବାପା।
ତେଣୁ ଭଗବାନଙ୍କୁ ଡାକୁଛନ୍ତି, ମୋତେ ବିପଦ ଦିଅ ପ୍ରଭୁ।
ହଁ। ହଁ। ହଁ।
ବ୍ୟାସ ଲେଖୁଛନ୍ତି, ବିପଦେ ସନ୍ତୁତା ସ୍ୱ ଯତ୍ର ଯତ୍ର ଜଗଦ୍ଗୁରୁ ଭବତ ଦର୍ଶନ ଯସ୍ୟା ଅପୂର୍ଣ୍ଣ ଭବ ଦର୍ଶନ।
ହଁ।
କୁନ୍ତି ମା ମାଗୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମତେ ବିପଦ ଦିଅ।
ଦିଅ।
ଦୁନିଆରେ କିଏ ଆଜ୍ଞା ବିପଦ ମାଗେ?
ନା।
କୁନ୍ତି ମାଗୁଛି।
ହଁ ହଁ ହଁ।
ପାଖରେ ଠିଆ ହେଇଛନ୍ତି ଶ୍ରୀକୃଷ୍ଣ।
ହଁ ହଁ ହଁ।
କହିଲେ, ପିଉସୀ ମା, ଏ ଭଗବାନଙ୍କୁ ଏ ଗୁଣୁ ଗୁଣୁ କରିକିରି କଣ ମାଗୁଛ?
ହଁ। ହଁ ହଁ ହଁ।
କହିଲେ, ଧନ, ତୁ ଭାବୁଛୁ ମୁଁ ତତେ ଜାଣିପାରୁନି।
ଶୁଣ, ମୁଁ ଭଗବାନଙ୍କୁ ମାଗୁଛି ମତେ ବିପଦ ଦିଅ।
ଦିଅ।
କାହିଁକି ବିପଦ ଦେଲେ ମୁଁ ଭଗବାନଙ୍କ ନାମକୁ ଗାଇବି।
ଗାଇବି।
ବିପଦରେ ପଡ଼ିଲେ ସିନା ଗାଇବି।
ଗାଇବି।
ଭଗବାନଙ୍କ ନାମକୁ ଗାଇଲେ ଜନ୍ମ ମୃତ୍ୟୁର ଯୋଉ ଚକ୍ର, ଇଏ ଚକ୍ରରୁ ମୁଁ ଉଦ୍ଧାର ହେବି ହେ, ଆଉ ଜନ୍ମ ହେବି ନାହିଁ, ଆଉ ମୃତ୍ୟୁର ଆବଶ୍ୟକତା ନାହିଁ।
ଗାଇଲେ ନାହିଁ।
ତେଣୁ ଏ ଚକ୍ରରୁ ଉଦ୍ଧାର ହେବା ପାଇଁ ଭଗବାନଙ୍କୁ ଡାକୁଛି।
ଡାକୁଛି।
ମୋ ପାଞ୍ଚ ପୁଅଙ୍କ ଦାୟିତ୍ୱ ତତେ ପା ଦେଇଛି, ତୁ ପା ତାଙ୍କ ରକ୍ଷା କର୍ତ୍ତା।
ବାସ୍।
ତେଣୁ ମୁଁ କାହିଁ ସେଗୁଡ଼ା ଚିନ୍ତା କରିବି? ତେଣୁ ଆମେମାନେ ଇଏ ବିପଦରେ ପଡ଼ିଥିଲେ ମଧ୍ୟ ତାକୁ ସମ୍ପଦ ବୋଲି ଆମକୁ ଭାବିବାକୁ ଭଗବାନଙ୍କୁ ଡାକିବାକୁ ହବ।
ହବ। ବାସ୍।
କେଡ଼େ ସୁନ୍ଦର ଏ ସୃଷ୍ଟିରେ ଆମକୁ ସେ ଆଣିଛନ୍ତି।
ହଁ।
ଆମେ ପ୍ରଭୁକୁ ଭୁଲିଯିବା କେମିତି?
ନା।
ପ୍ରଭୁଙ୍କ ନାମକୁ ଭୁଲିଯିବା କେମିତି?
ନା।
ନାମକୁ ଆମକୁ ଗାଇବାକୁ ପଡ଼ିବ।
ହବ।
ଏ ନାମ ଭିତରେ ପ୍ରଭୁ ଅଛନ୍ତି ଅବର୍ତ୍ତମାନରେ, ଅର୍ଥାତ କଳିଯୁଗ।
ବାସ୍ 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 ବାସ୍।
ଏ କଳିଯୁଗ ଶ୍ରେଷ୍ଠ ଯୁଗ।
ହଁ।
ଏ କଳିଯୁଗରେ ପ୍ରଭୁ ନାମ ଭିତରେ ଅଛନ୍ତି।
ଅଛନ୍ତି।
ଚୈତନ୍ୟ ଚରିତାମୃତ।
ମୃତ।
ଏ ଜୟ ନାମ ଶ୍ରୀ କୃଷ୍ଣ
ହଁ।
ଭଜ ନିଷ୍ଠା କରି ନାমের সাথে আছে।
আপনি শ্রী হরি নামের সাথেই আছে আপনি শ্রী হরি।
ଏଇ ନାମ ଭିତରେ ପ୍ରଭୁ ଅଛନ୍ତି। ଆମେ ନାମ ଉଚ୍ଚାରଣ କଲେ ଭଗବାନଙ୍କର କରୁଣା ଲାଭ ଏଇ ନାମ ଭିତରେ କୃଷ୍ଣ ଅଛନ୍ତି।
କରିବା। ହଁ।
ଏଇ ନାମ ଭିତରେ ପ୍ରଭୁ ବସିଛନ୍ତି।
ଅଛନ୍ତି।
ଏଇ ନାମ ହଉଛି ମୂଳ ଜିନିଷ।
ମୂଳ।
ଏ ନାମକୁ ଆମେ ଭୁଲିବା ନାହିଁ।
ନା।
ତେଣୁ ଏଇଥିପାଇଁ ମଧ୍ୟ କୁହାଯାଇଛି, ଇଏ ଏଇ ହରିନାମ ମୁହଁରେ ନିତାଇ ଆରେ
ହଁ। ହଁ। ଏକ ନାମ আছে।
এই ହରିନାମ ମୁହଁରେ ନିତାଇ ଆରେ ଏକ ନାମ আছে।
এই হরি নাম মুহে নিতাই আরে নাম আছে।
এই হরিনাম নিয়ে চলে যাবে।
হরি নাম নিয়ে চলে যাবে।
এই হরিনাম নিয়ে চলে যাবে।
এই হরি নাম নিয়ে চলে যাবে।
চলে যাবে।
এই হরি নাম নিয়ে চলে যাবে। হরি নাম নিয়ে চলে যাবে।
এই হরিনাম
এই হরি নাম নিয়ে নিতাই আরে নাম আছে। এই হরি নাম মুহে নিতাই।
ଏଠି ଗୁରୁବାଦର କଥା କୁହାଗଲା।
ହଁ।
ଗୁରୁ ଧରିବାକୁ ହବ।
ହବ।
ମା ବି ଗୁରୁ, ଗୁରୁ ବି ଗୁରୁ, ବାପା ବି ଗୁରୁ, ବୟସ୍କ ଲୋକମାନେ ଗୁରୁ।
ହଁ। ବାସ୍। ଗୁରୁ।
ଏ ଗୁରୁ ଗୁରୁଜନ ମାନଙ୍କୁ ନିଷ୍ଠା ଇଏ ରହିଲେ ଜଣେ ଉନ୍ନତି
ହଁ। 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 କରିବ ଠିକ।
ବାପା ଆଣୁଛନ୍ତି ପୁଅକୁ ଝିଅ
ହଁ।
ଦରବାର ଭିତରକୁ ଆଣୁଛନ୍ତି, ମା ଗର୍ଭ ଦେଇକିରି ଆସୁଛି।
ବାସ୍ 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 ବାସ୍।
କିନ୍ତୁ ଗୁରୁ ତାଙ୍କୁ ପରିଣତ କରୁଛନ୍ତି ଶିକ୍ଷା ଦେଇକି ଦିବ୍ୟ ଜୀବନ କେମିତି ସେ ଲାଭ କରିବେ।
ହଁ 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 ହଁ। ହଁ।
ମାର୍ଗଦର୍ଶକ ହଉଛନ୍ତି ଗୁରୁ।
ଗୁରୁ।
ତେଣୁ ଗୁରୁଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ପୁଅ ଝିଅ ସବୁ।
ହଁ। ହଁ। ବାସ୍ ବାସ୍ ବାସ୍।
ପ୍ରତ୍ୟେକ ବ୍ୟକ୍ତି ବିଶେଷ।
ହଁ।
ଏଇଥିପାଇଁ ବିବେକାନନ୍ଦ କମ୍ବୁ କଣ୍ଠରେ ଘୋଷଣା କରିଛନ୍ତି, To carry out the commands of Guru without the least shadow of doubt or hesitation is the secret of success in life, And there is no any other way to follow.
କଣ କଲେ? Guru Life. Follow.
ଗୁରୁଙ୍କ କଥାକୁ ଅକ୍ଷରେ ଅକ୍ଷରେ ନିର୍ବିଚାରରେ ନିର୍ବିବାଦରେ ପାଳନ କଲେ ଆମମାନେ ସବୁ କ୍ଷେତ୍ରରେ ବିଜୟ ବିମଣ୍ଡିତ ବିଜୟୀ ହବା।
ହବା। ହଁ।
ତେଣୁ ଇଏ ହଉଛି ସଫଳତାର ମନ୍ତ୍ର, ସଫଳତାର ଚାବିକାଠି।
ମନ୍ତ୍ର। କାଠି।
ସମସ୍ତଙ୍କୁ ମାନିବା।
ହବା।
ବେଶୀ କହିବି ନାହିଁ, ପ୍ରସଙ୍ଗକୁ ଯାଉଛି।
ନା। ବାସ୍।
ପ୍ରସଙ୍ଗ ତ ଉର୍ବଶୀ ଅଷ୍ଟବସୁର ମିଳନ।
ହଁ।
ମୁଁ ଆପଣମାନଙ୍କୁ ସ୍ୱର୍ଗ ସଭା ଅମରାଳୟ ପୁରେ ସଜିଲେ ଦିବ୍ୟ ସଜିତ ପ୍ରକାଶୀ ମୃଦୁ।
ହଁ, ବାସ୍ ବାସ୍ ବାସ୍।
ବିଦ୍ୱାନ ମଣ୍ଡଳୀ, ସମ୍ମାନନୀୟ ମା ଭଉଣୀ,
ଆଜ୍ଞା।
ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରୁଛି ସ୍ୱର୍ଗର ସଭା।
କଣ? ସ୍ୱର୍ଗପୁର।
ଆମେ କହିବା ସ୍ୱର୍ଗପୁର କୋଉଠି,
କୋଉଠି?
ମର୍ତ୍ତ୍ୟପୁର କୋଉଠି, ପାତାଳପୁର କୋଉଠି?
କୋଉଠି? କୋଉଠି?
ନା ସ୍ୱର୍ଗପୁରରେ ଦେବତା ମାନେ ରହନ୍ତି।
ରହନ୍ତି ଦେବତା ମାନେ। ହଁ।
ଦେବତା ମାନେ ମଧ୍ୟ ମର୍ତ୍ତ୍ୟରେ ଅଛନ୍ତି।
ହଁ।
ବେଦ ପ୍ରମାଣ କରୁଛି ଶୁକ୍ଳ ଯଜୁର୍ବେଦ।
ବାସ୍।
କୋଉମାନେ ଦେବତା?
କୋଉମାନେ?
ନା ଦାନାତ ଦୀପନାଥ ଦ୍ୟୋତନାଥ ଦ୍ୟୁସ୍ଥାନେ ଭବତି ଦେବତା।
ହଁ।
ଏ ଦାଶରଥୀ, ଯୋଉମାନେ ଦାନ କରନ୍ତି ସେମାନେ ଦେବତା।
ଆଜ୍ଞା। ଦେବତା। ହଁ।
ଦାନ କହିଲେ ଅନେକ କଥା, ବିଦ୍ୟା ଦାନ ଠାରୁ ଅର୍ଥ ଦାନ ଠାରୁ ଅନେକ ପ୍ରକାର ଦାନ ଅଛି, ଜୀବନ ଗୋରୁ ଗାଈ ଦାନ।
ହଁ ହଁ, ଗୋରୁ ଗାଈ ଦାନ ପର୍ଯ୍ୟନ୍ତ, ଗୋରୁ ଗାଈ ପର୍ଯ୍ୟନ୍ତ। ହଁ, ଆଉ ଗୋରୁ ଗାଈ ଦାନ ନ ବ୍ରାହ୍ମଣ।
ତେଣୁ ଦୀପନାଥ, ଯୋଉ ଗୁରୁମାନେ ଦୀପ ଜଳେଇଛନ୍ତି, ଜ୍ଞାନ ଦୀପ, ଅଜ୍ଞାନ ଅନ୍ଧକାର ବିନାଶ କରୁଛନ୍ତି, ସେମାନେ ମଧ୍ୟ ଦେବତା।
ହଁ, ଜ୍ଞାନ ଦୀପ କରୁଛନ୍ତି, ଦେବତା।
ଗୁରୁକୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ଗୁରୁ ଦେବତା।
ନର ଈଶ୍ୱର। ହଁ, ମହେଶ୍ୱର ବ୍ରହ୍ମ ନମ। ହଁ,
ଆଉ ଦ୍ୟୁସ୍ଥାନ ଦ୍ୟୁଲୋକ, ଦ୍ୟୁଲୋକରେ ଯୋଉମାନେ ଅଛନ୍ତି ସେମାନେ ଇନ୍ଦ୍ରଚନ୍ଦ୍ର ଇତ୍ୟାଦି ଇତ୍ୟାଦି ଦେବତା।
ଦୁଇ ଲୋକ ସମସ୍ତ ଦେବତା। ହଁ,
33 କୋଟି ଦେବତା ନୁହେଁ, 33 କୋଟି ଦେବତା।
ଆଉ ଗୋଟି ଗୋଟି।
ଆପଣ ଭଲ ଭାବରେ ବେଦାନ୍ତ ଦର୍ଶନ ଦେଖିବେ, ସ୍ଥିର କରାଯାଇଛି।
ବାସ୍। ହଁ, ବାସ୍।
ଏଠି କୋଟି ମାନେ ହଉଛି ପ୍ରକାର।
ପ୍ରକାର।
ଏ ସତ୍ୟକୁ ଆମେ ଅନୁସରଣ କରିବା, ସେମାନେ ଦେବତା।
ହଁ, ବାସ୍
ଏଇ ଦେବଲୋକର କଥା ମୁଁ ଆପଣମାନଙ୍କୁ କହୁଛି।
ବାସ୍ ବାସ୍ ବାସ୍।
ଆଉ ଯୋଉମାନଙ୍କର ଚାରିତ୍ରିକ ଦ୍ୟୁତି, ଗୁରୁମାନଙ୍କର, ମହାପୁରୁଷ ମାନଙ୍କର ଏ ଚରିତ୍ରର ଯୋଉ ଆଲୋକ ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରେ, ଯେମିତି ମହାପୁରୁଷ ମାନଙ୍କର ଆମେ ରାମକୃଷ୍ଣ ପରମହଂସ କୁହନ୍ତୁ, ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ କଥା କୁହନ୍ତୁ, ସାଇବାବାଙ୍କ କଥା କୁହନ୍ତୁ, ଏହାର ସତ୍ୟ ସାଇ ବାବାଙ୍କ କଥା କୁହନ୍ତୁ।
ହଁ, ବାସ୍ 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 ବାସ୍। ହଁ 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 ହଁ। ସାରଥୀ ବାବା କଥା କୁହନ୍ତୁ
ସାଡୁ କାହିଁ ଯାଉଛୁ?
ନା, ବାବା କଥା କହିଲେ ମୁଁ
ମହାପୁରୁଷ ମାନଙ୍କ କଥା ମୁଁ କହୁଛି। ସାରଥୀ କଣ ମହାପୁରୁଷ ହେଇପାରିଲେ?
ବାଟରୁ ଗଳି ପଡ଼ିବ।
କାହିଁ ସେ କଥା କହୁଛୁ?
ନା
ତାକୁ ଆଲୋଚନା କର ସେ କଥା କହିବା ଠିକ ନୁହେଁ।
ନା ନା।
ତେଣୁ ମହାପୁରୁଷ ମାନଙ୍କର ଯୋଉ ଚରିତ୍ର, ଯୋଉ ଚଳନ, ଇଏ ଆମକୁ ପ୍ରଭାବିତ କରେ।
ବାସ୍, ଚଳନ, ହଁ ହଁ ହଁ,
ସେଇ ବାଟ ଦେଇକି ଆମେ ଯାଆନ୍ତି। ମହାଜନ ଯେ ନଗତ
ପନ୍ଥା।
ଆମେ ସେଇଥିରେ ଆନନ୍ଦ ପାଉ।
ହଁ ହଁ, ଦେବତା।
ସେଇମାନେ ହଉଛନ୍ତି
ବାସ୍।
ସ୍ୱର୍ଗରେ ଅଛନ୍ତି ଦେବତା।
ହଁ,
ଏଠି ମୁଁ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିଛି ସ୍ୱର୍ଗପୁର ସୁଧର୍ମା ସଭା,
ପୁର। ହଁ,
33 କୋଟି ଦେବତା ମାନଙ୍କର ସମ୍ମେଳନ କ୍ଷେତ୍ର।
ଦେବତା। ହଁ ହଁ, ସମ୍ମିଳନୀ ହେଇଛି ଆଉ। ହଁ, ଇନ୍ଦ୍ର।
ଦେବରାଜ ଇନ୍ଦ୍ର ଆଗରେ ବସିଛନ୍ତି, ଦେବୀମାନେ ହାତୀ ଦାନ୍ତର ଦୋଳାୟମାନ ପଲଙ୍କରେ ଝୁଲୁଛନ୍ତି।
ହଁ, ଝୁଲୁଛନ୍ତି ଆଉ। ହଁ,
ସଭା ମଞ୍ଚ କେମିତିକା ହେଇଛି?
ବାସ୍ ବାସ୍।
କବି ମଞ୍ଜୁଳ ବସୁ ସ୍ଫଟିକ ତୋରଣ ପ୍ରାଙ୍ଗ ଚନ୍ଦ୍ର ମାଣିକ ଛାଲେରି ଆଭା କି ମନୋହର।
ପଶୁ
ବିଦ୍ୱାନ ମଣ୍ଡଳୀ, ମା ମାନେ ସ୍ଫଟିକ ପଥରରେ ଫାଟକ
ମଣ୍ଡଳୀ ପଥର ଫାଟକ।
ତୋରଣ, ସ୍ଫଟିକ ପଥର, ଯୋଉ ପଥରକୁ ଚାହିଁଦେଲେ ଶ୍ୱେତବର୍ଣ୍ଣର ପଥର ମୁହଁ ଦେଖାଯିବ,
ହଁ, ପଥର। ହଁ ହଁ, ଏଇ
ସେଇ ପଥରରେ ମଞ୍ଚ।
ମଞ୍ଚ ହେଇଛି।
ଉପରେ ସୁନାର ଚାନ୍ଦୁଆ।
ଚାନ୍ଦୁଆ।
ସୁନା ଚାନ୍ଦୁଆରେ ମଣି ମାଣିକ୍ୟର ଝାଲେରି ସବୁ
ହଁ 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 ଟଙ୍ଗା ହେଇଛି। ହଁ ହଁ ହଁ।